ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ବଜାରରେ ଆଉ ମାର୍କେଟରେ ମିଳୁଥିବା ପରି ପୁରଦିଆ ଲଙ୍କା ଚପ୍। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପୁର ଦେଇ ଲଙ୍କା ଚପ୍ ବନେଇଥିଲେ ଲଙ୍କା ଚପ୍ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ରେସିପି ବହୁତ ଭଲ ଲାଗିବ। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଲଙ୍କା ଚପ୍ କରିବା ପାଇଁ ମୁଁ ଏଠି 400 ଗ୍ରାମର କିଛି ବଡ଼ ଲଙ୍କା ନେଇଯାଇଛି ଆଉ ତାକୁ ପାଣିରେ ଭଲସେ ଧୋଇ ନେଇଛି। ଏହି ଲଙ୍କା ଆପଣମାନଙ୍କୁ ଶୀତଦିନେ ବଜାରରେ ବହୁତ ପରିମାଣରେ ମିଳିଥାଏ। ଏବେ ଆସନ୍ତୁ ଲଙ୍କାର ଏମିତି ଗୋଟେ ସାଇଡ଼କୁ କାଟି ନେବା, ଯେମିତିକି ଆଳୁ ପୁର ସେଥିରେ ଦେଇହେବ। ଦେଖନ୍ତୁ, ମୁଁ ଲଙ୍କାକୁ ଗୋଟେ ସାଇଡ଼ରୁ କାଟି ନେଇ ତା ଭିତରେ ଥିବା ସବୁ ଲଙ୍କା ମଞ୍ଜିକୁ କାଢ଼ି ନେଉଛି। ଲଙ୍କା ଭିତରେ ଥିବା ସବୁ ମଞ୍ଜିକୁ ଆମେ କାଢ଼ି ନେବା, କାହିଁକି ନା ଲଙ୍କା ଯଦି ରାଗ ହୋଇଥିବ ତାହେଲେ ମଞ୍ଜି କାଢ଼ିବା ଦ୍ୱାରା ଲଙ୍କା ଆଉ ରାଗ ହୋଇନଥାଏ ଆଉ ଆଳୁ ପୁର ବି ଭଲସେ ଦେଇ ହେଇଥାଏ। ଦେଖନ୍ତୁ, ଲଙ୍କାରୁ ସବୁ ମଞ୍ଜିକୁ ମୁଁ କାଢ଼ି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ସବୁ ଲଙ୍କାକୁ କାଟି ନେବା ଆଉ ତା ଭିତରେ ଥିବା ମଞ୍ଜିକୁ ଏମିତି କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଲଙ୍କାକୁ ଏମିତି ଗୋଟେ ଗୋଟେ ସାଇଡ଼ରୁ କାଟି ନେଇଛି ଆଉ ତା ଭିତରେ ଥିବା ମଞ୍ଜିକୁ ଭଲସେ କାଢ଼ି ନେଇଛି। ଏବେ ଆସନ୍ତୁ ଆଳୁ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁ ପୁର କରିବା ପାଇଁ ପ୍ରଥମେ ମୁଁ କିଛି ଆଳୁକୁ ସିଝେଇ ନେଇଥିଲି। ଏବେ ଆସନ୍ତୁ ଆଳୁର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁ ଆଳୁରୁ ଚୋପା ଛଡ଼େଇ ନେଇଛି। ଏବେ ଆସନ୍ତୁ ଗୋଟେ ମାସର ସାହାଯ୍ୟରେ ଆଳୁକୁ ଏମିତି ମାସ୍ କରିନେବା। ଦେଖନ୍ତୁ, ମୁଁ ସବୁ ଆଳୁକୁ ଏମିତି ମାସ୍ କରି ନେଇଛି। ଏବେ ଆସନ୍ତୁ ଆଳୁକୁ କଷେଇବା। ଦେଖନ୍ତୁ, ଆଳୁ କଷେଇବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି ରସୁଣ ଛେଚି ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଆସନ୍ତୁ ମସଲାକୁ କଷେଇ ନେବା। ଦେଖନ୍ତୁ, ମସଲା କରିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇ ନେଲି। ଦେଖନ୍ତୁ, ଜିରା ଏବେ ଫୁଟିଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଲି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଲି ଆଉ ତାକୁ ଏମିତି ଏପଟ ସେପଟ କରି ନେବା ଆଉ ପିଆଜକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଏବେ ଭାଜି ହୋଇ ଆସିଲାଣି। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇ ନେଲି। ଏବେ ରସୁଣକୁ ଆଉ ପିଆଜକୁ ଆଉ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ଧନିଆ ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ଜିରା ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ଗରମ ମସଲା ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନୁହଁ, ତାହେଲେ ଆପଣମାନେ କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରିପାରିବେ। ଏବେ ସେଥିରେ ମାସ୍ କରିକି ରଖିଥିବା ଆଳୁ ସବୁକୁ ପକାଇ ନେବା। ଏବେ ଆଳୁକୁ ମସଲା ସହିତ ଭଲସେ ଗୋଳେଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣମାନଙ୍କୁ ଯେତିକି ଲୁଣ ପସନ୍ଦ, ଆପଣମାନେ ସେତିକି ଲୁଣ ପକାଇ ପାରିବେ। ଏବେ ଲୁଣକୁ ଆଳୁ ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ଆଳୁ ମସଲା ଆଉ ଲୁଣ ସହିତ ଭଲସେ ମିଶିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆଳୁକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆଳୁ କିଛି ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ ଆସନ୍ତୁ ଆମେ ବେସନର ବ୍ୟାଟରକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବେସନର ବ୍ୟାଟର ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ଗୋଟେ କପ୍ ବେସନ ପକାଇ ନେଲି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇ ନେଲି। ଏବେ ସେଥିରେ କିଛି ଜୁଆଣିକୁ ପକାଇ ନେବା। ଦେଖନ୍ତୁ, ମୁଁ ଜୁଆଣିକୁ ଏମିତି ମକଚିକି ପକାଇ ନେଲି। ଜୁଆଣି ପକାଇବା ଦ୍ୱାରା ଲଙ୍କା ଚପ୍ର ଟେଷ୍ଟ ଭଲ ଆସିଥାଏ। ଏବେ ସେଥିରେ କିଛି ଖାଇବା ସୋଡ଼ାକୁ ପକାଇ ନେଲି। ଏବେ ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ବେସନ ସହିତ ସବୁକୁ ଭଲସେ ମିଶାଇ ନେଇଛି। ଏବେ ସେଥିରେ କିଛି ପାଣି ପକାଇ ନେବା ଆଉ ବେସନର ବ୍ୟାଟରକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଛି ଆଉ ବେସନର ବ୍ୟାଟରକୁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ବେସନର ବ୍ୟାଟର ଏବେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ବେସନକୁ ମୁଁ ଭଲସେ ଗୋଳେଇ ନେଇଛି, ଯେମିତିକି ଏଥିରେ କିଛି ବି ବିଣ୍ଡା ହେଇକି ରହିନାହିଁ। ଦେଖନ୍ତୁ, ବେସନର କନସିଷ୍ଟେନ୍ସି ମୁଁ ଏତିକି ହିଁ ରଖିଛି। ଆପଣମାନଙ୍କୁ ଯେତିକି ବହଳିଆ ପସନ୍ଦ, ଆପଣମାନେ ସେତିକି ରଖିପାରିବେ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଆଳୁ ପୁର ଏବେ ଥଣ୍ଡା ହୋଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଲଙ୍କା ଭିତରେ ଏମିତି ଆଳୁ ପୁରକୁ ଦେଇଦେବା। ଦେଖନ୍ତୁ, ମୁଁ ଆଳୁ ପୁରକୁ ଭଲସେ ଏମିତି ଫୁଲ୍ କରିକି ଦେଇ ନେଉଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ଲଙ୍କାରେ ଏମିତି ଆଳୁ ପୁରକୁ ଭଲସେ ଦେଇନେବା। ଦେଖନ୍ତୁ, ସବୁ ଲଙ୍କାରେ ମୁଁ ଆଳୁ ପୁରକୁ ଏମିତି ଭଲସେ ଦେଇ ନେଇଛି। ଏବେ ଆସନ୍ତୁ ଲଙ୍କାକୁ ଛାଣି ନେବା। ଦେଖନ୍ତୁ, ଲଙ୍କା ଚପ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ଏବେ ସେଥିରେ କିଛି ଲୁଣ ପକାଇ ନେଲି। ଲୁଣ ପକାଇବା ଦ୍ୱାରା ଆପଣମାନେ ଯେକୌଣସି ଚପ୍ କି ପକୋଡ଼ା ବନାନ୍ତୁ, ପକୋଡ଼ା ଆଉ ଚପ୍ ବେଶୀ ତେଲ ପିଇନଥାଏ। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ଆମେ ଆଳୁ ପୁର ଦେଇକି ରଖିଥିବା ଲଙ୍କାକୁ ଏମିତି ବେସନରେ ଭଲସେ ବୁଡ଼େଇ ନେବା।
ଦେଖନ୍ତୁ, ମୁଁ ଲଙ୍କା ଚପ୍କୁ ବେସନରେ ଭଲସେ ବୁଡ଼େଇ ନେଇଛି। ଏବେ ଆମେ ତାକୁ ତେଲରେ ପକାଇ ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁ ଲଙ୍କାକୁ ଏମିତି ବେସନରେ ବୁଡ଼େଇ ନେବା ଆଉ ତାକୁ ତେଲରେ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ଲଙ୍କାକୁ ପକାଇ ନେଇଛି। ଏବେ ଲଙ୍କାକୁ କିଛି ସମୟ ଛାଣି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଲଙ୍କା ଗୋଟେ ସାଇଡ଼୍ରୁ ଛାଣି ହୋଇ ଆସିଲାଣି। ଏବେ ଆମେ ତାକୁ ଆର ସାଇଡ଼୍କୁ ଓଲଟେଇ ନେବା ଆଉ ଲଙ୍କାର ଆର ସାଇଡ଼୍କୁ କିଛି ସମୟ ଛାଣି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଲଙ୍କା ଚପ୍ ଦୁଇ ସାଇଡ଼୍ରୁ ଭଲସେ ଛାଣି ହୋଇ ଆସିଲାଣି। ଏବେ ଆମେ ତାକୁ ଏମିତି ଛାଣି ନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ଲଙ୍କାକୁ ଏମିତି ବେସନରେ ବୁଡ଼େଇ ନେବା ଆଉ ତାକୁ ତେଲରେ ପକାଇ ନେବା। ଦେଖନ୍ତୁ, ମୁଁ ଆଉ ସବୁ ଲଙ୍କାକୁ ପକାଇ ନେଇଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ଲଙ୍କାକୁ ଛାଣି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଲଙ୍କା ଚପ୍। ଦେଖନ୍ତୁ, ଲଙ୍କା ଚପ୍ଟି କେତେ ଭଲ ଦେଖାଯାଉଛି ଆଉ କେତେ ଭଲ ହୋଇଛି। ଦେଖନ୍ତୁ, ମୁଁ ଲଙ୍କା ଚପ୍କୁ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ବିଟ ଲୁଣ କି ଛଣା ଲଙ୍କା ସହିତ ସର୍ଭ କରିପାରିବେ। ଦେଖନ୍ତୁ, ମୁଁ ଲଙ୍କା ଚପ୍କୁ ଏମିତି ଭାଙ୍ଗିକି ଦେଖାଇ ନେଉଛି। ଦେଖନ୍ତୁ, ଲଙ୍କା ଚପ୍ଟି କେତେ ଭଲସେ ହୋଇଛି ଆଉ ତା ପୁର ବି କେତେ ଭଲସେ ହୋଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଭଲ ଟେଷ୍ଟ ବି ହୋଇଛି। ଆପଣମାନଙ୍କୁ ଯଦି ମୋର ଆଜିର ଏ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ିକ ସବୁ ଭଲ ଲାଗୁଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.